ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 21 ଅକ୍ଟୋବର 2023ର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡ଼େଟ୍ ଅଛି। ବିଶେଷ କରି ରାଜ୍ୟରେ ଯେଉଁ 20,000 କନିଷ୍ଠ ଶିକ୍ଷକ ସ୍କିମାଟିକ୍ ରିକ୍ରୁଟମେଣ୍ଟ ବାହାରିଛି, ତ ସେଇ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଆପଣମାନେ ଯଦି ଦେଖିବେ, ପ୍ରଶ୍ନପତ୍ର ପ୍ରସ୍ତୁତି କଥା ହେଇପାରେ। ବିଶେଷ କରି ଆପଣମାନେ ଯଦି ଦେଖିବେ, ଯେଉଁ ଗୁଗୁଲ୍ ଟ୍ରାନ୍ସଲେଟର୍ ଆପଣମାନେ ଜାଣନ୍ତି, ଯେଉଁ ସବୁ ଅସୁବିଧା ହୁଏ, ତାକୁ ନେଇ ଅପଡ଼େଟ୍ ଅଛି ଏବଂ ପ୍ରାକ୍ଟିସ୍କୁ ନେଇ ଯେଉଁ ଆପଣଙ୍କର ମକ୍ ଟେଷ୍ଟକୁ ନେଇ ଆପଣମାନେ ଯେଉଁଟା ଆପଣଙ୍କର ଚିଠି ବର୍ତ୍ତମାନ ସମୟରେ ଜାରି କରାଯାଉଛି ବା କୁହାଯାଉଛି, ସେ ବିଷୟରେ କହିବି। ବିଶେଷ କରି ଯଦି ଦେଖିବେ, ଯେଉଁମାନଙ୍କୁ ଚାକିରିଟା ବହୁତ ଦରକାର, ଜଣେ ଇନ୍ ସର୍ଭିସ୍ ଟିଚର ରହିବେ, ନିଜ ଜିଲ୍ଲାକୁ ଆସି ଚାକିରି କରିବେ, କିନ୍ତୁ ଯେଉଁମାନେ ଆଜି ଏତେ ବର୍ଷ ହେଲା ଚାକିରି କରିନାହାନ୍ତି, ସେମାନେ ପ୍ରକୃତରେ ଯେଉଁମାନେ ଅନେଇ ରହିଛନ୍ତି, ସେମାନେ ପ୍ରକୃତରେ ଚାକିରି କରିବା, ଏ ତମାମ ଘଟଣାକୁ ନେଇ ଇଏ ନ୍ୟୁଜ୍ ଅପଡ଼େଟ୍ ଅଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଆଉ କିଛି ପିଲା ବାରମ୍ବାର ପ୍ରଶ୍ନ ପଚାରୁଥିଲେ ଯେ ସାର୍, ଦୟାକରି କୁହନ୍ତୁ, ଆମର ଆଡ଼ମିଟ୍ କାର୍ଡ଼ଟା ବର୍ତ୍ତମାନ ସୁଦ୍ଧା ଆସିଲା ନାହିଁ, କେବେ ସୁଦ୍ଧା ଆସିବ? ମୁଁ ଆପଣଙ୍କୁ ସବୁକିଛି ଜଣେଇବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଦେଖନ୍ତୁ, ସବୁଠାରୁ ଧନ୍ୟବାଦ ଯେ ଯେଉଁ ସଂଘ ଅଛନ୍ତି, କାରଣ ସଂଘ ପାଇଁ ଯଦି ଆପଣମାନେ ଦେଖିବେ, ଆଜି ନିଯୁକ୍ତି ପ୍ରକ୍ରିୟା କଥା କୁହନ୍ତୁ ବା ତମାମ ପ୍ରୋସେସ୍ ଆପଣମାନେ ସବୁ ଜାଣିପାରୁଛନ୍ତି। ଏଠି କ୍ଲିଅରଲି କୁହାଯାଇଛି, ମହାଶୟ, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଇବା ସହ ଆପଣମାନଙ୍କୁ ଅବଗତ କରାଇବା ପାଇଁ ଚାହୁଁଛି ଯେ ଓଡ଼ିଶା ସରକାର ଯେଉଁ 20,000 କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ନିଯୁକ୍ତି କରିବା ପାଇଁ ଆରମ୍ଭ କରିଛନ୍ତି, ଏହାର ଚୟନ ପ୍ରକ୍ରିୟା କରିବା ପାଇଁ ଆସନ୍ତା ନଭେମ୍ବର 3 ତାରିଖରୁ ଅନଲାଇନ୍ ସିବିଟି ପରୀକ୍ଷା ପାଇଁ ନିଷ୍ପତ୍ତି ନିଆଯାଇଛି। ତେଣୁ ଉକ୍ତ ପରୀକ୍ଷା ପରିଚାଳନା ବିଷୟରେ କେତେଟା କଥା ଯାହାକି ସରକାରଙ୍କ ପାଇଁ ଦୃଷ୍ଟି ଆକର୍ଷଣ କରିବାକୁ ଯାଉଛୁ। ଯେଉଁ କଥା ଗୁଡ଼ିକ କୁହାଯାଇଛି, ଆପଣ ଦେଖନ୍ତୁ, ପ୍ରଥମରେ ଯେ ଯେହେତୁ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନରେ ଓଡ଼ିଆ ଭାଷାରେ ପଢ଼ିଛୁ, ତେଣୁ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ହେବାକୁ ଥିବା ଅନଲାଇନ୍ ସିବିଟି ପରୀକ୍ଷାର ପ୍ରଶ୍ନପତ୍ର ଭାଷାକୁ ଶୁଦ୍ଧ ଓଡ଼ିଆରେ ଆସୁ। କାହିଁକି ଦେଖନ୍ତୁ, ଆପଣ ଦେଖିଥିବେ ଅନଲାଇନ୍ରେ ଓଡ଼ିଶାରେ ଯେତେବେଳେ ବି ପରୀକ୍ଷା ହୋଇଛି, ଇଭେନ୍ ଆପଣମାନେ ଯେଉଁମାନେ ବି ମକ୍ ଟେଷ୍ଟ ଦେଉଛନ୍ତି, ଆପଣମାନେ ଦେଖିଥିବେ ତାର ପ୍ରଶ୍ନ ଆପଣଙ୍କର ଇଂଲିଶ ଟ୍ରାନ୍ସଲେସନ୍ ଏଜ୍ ୟୁଜୁଆଲ୍ ଆପଣଙ୍କର ଟାଇପ୍ କରିଦିଆଯାଉଛି, ବ୍ରେନ୍ ଷ୍ଟର୍ମିଂକୁ ବ୍ରେନ୍ ଷ୍ଟର୍ମିଂ ହିଁ ଲେଖି ଦିଆଯାଉଛି। ତେଣୁ ଯଦି ଆପଣମାନେ ଦେଖିବେ, କିଛି ସାଇନ୍ସ ଟର୍ମ ଯଦି ଆପଣ ଦେଖିବେ, ତାହେଲେ ଡିଟୋ ଇଂରାଜୀ ୱାର୍ଡ଼ ଲେଖି ଦିଆଯାଉଛି, ଯାହାକି ପିଲାମାନେ ମଧ୍ୟ ବୁଝିପାରୁନାହାନ୍ତି। ତ ଯାହା ବି ହେଉ, କିନ୍ତୁ ଟ୍ରାନ୍ସଲେସନ୍ଟା ଆପଣଙ୍କର ଯାହାକି ଶୁଦ୍ଧ ବର୍ଣ୍ଣନା ହେବା ଦରକାର। ଦ୍ୱିତୀୟରେ ଯଦି ଦେଖିବେ, ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେବା ସମୟରେ ଦୟାକରି ଧ୍ୟାନ ଦେବେ ଯେ ଯେପରି ଗୁଗୁଲ୍ ଟ୍ରାନ୍ସଲେସନ୍ ବ୍ୟବହାର କରା ନଯାଉ, କାରଣ ଆମେ ବିଗତ ଦିନରେ ଦେଖି ଆସୁଛୁ, ଗୁଗୁଲ୍ ଟ୍ରାନ୍ସଲେସନ୍ ବ୍ୟବହାର କରିବା ଦ୍ୱାରା କେତେକ ଶବ୍ଦ ଓ ବାକ୍ୟର ବିକୃତ, ଅବୁଝା ଏବଂ ଭୁଲ ଭାବନା ଅନୁବାଦ ହେଉଛି। ଏଇଟା ଓଟିଇଟି 2019ରେ ତାର ପୁରାପୁରି ବିକଳ୍ପ ଚିତ୍ର ପିଲାମାନେ ଦେଖିଛନ୍ତି। ମାନେ ବିଶ୍ୱାସ କରନ୍ତୁ, ଆପଣଙ୍କର ଯେଉଁମାନେ ଓଡ଼ିଆ ଯଦି ପଢ଼ିକି ଆନ୍ସର୍ କରୁଛନ୍ତି, ପୁରା ଉତ୍ତର ହିଁ ଭୁଲ ଆସିଯିବ। ତେଣୁ ତା ପ୍ରତି ଗୁରୁତ୍ୱ ଦେବା ପାଇଁ କୁହାଯାଉଛି। ସବୁଠାରୁ ବଡ଼ କଥା, ଆପଣମାନେ ବହୁତ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବା ବହୁତ ଯେଉଁମାନେ କୋର୍ସ ବିକ୍ରି କରୁଛନ୍ତି, ସେଠି ଆପଣମାନେ ବି ଦେଖିଥିବେ, ବିଭିନ୍ନ ଟେଷ୍ଟ ପେପର ଆପଣମାନେ ଦେଖିଥିବେ, ଯେଉଁଥିର ପ୍ରଶ୍ନପତ୍ର ଆପଣଙ୍କର ଆଉଟ୍ ଅଫ୍ ଆପଣଙ୍କର ଯାହାକି ଟେକ୍ସଟ ବୁକ୍ ବାହାରୁ ପ୍ରଶ୍ନପତ୍ର। ତେଣୁ ଏଠି ଆପଣଙ୍କର TESERT ଅର୍ଥାତ୍ ଟିଚର ଏଜୁକେସନ୍, ଆପଣଙ୍କର ଯାହାକି State Council of Education Research Training, Diploma in Elementary Education ତାଲିମ ନିମନ୍ତେ ପ୍ରସ୍ତୁତ ହୋଇଥିବା ଯେଉଁ FC 1, FC 2, FC 3, FC 4, FC 5, PC 1, PC 2, PC 3, PC 4, PC 5, ୟାକୁ ଆଧାର କରି କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରଶ୍ନପତ୍ର ପ୍ରସ୍ତୁତ କରିବା ପାଇଁ ଯାହାକି ବର୍ତ୍ତମାନ ସମୟରେ କୁହାଯାଉଛି। ଏବଂ ତାଠାରୁ ବଡ଼ କଥା ହେଉଛି, ଯେହେତୁ ଏହା ନୂଆ ସିଲାବସ୍ ଓ ପ୍ରଶ୍ନପତ୍ର ଢାଞ୍ଚା ତଥା ପ୍ରଥମ ଥର ପାଇଁ ଜେଟିଏସ୍ ପାଇଁ ଅନଲାଇନ୍ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି, କିନ୍ତୁ କୌଣସି ପୁରୁଣା ଅଭ୍ୟାସ ପ୍ରଶ୍ନ ନଥିବାରୁ 7 ଦିନ ପୂର୍ବରୁ ଅତ୍ୟନ୍ତ ଦୁଇଟା ପ୍ରାକ୍ଟିସ୍ ଟେଷ୍ଟ ଡେମୋ ଦେବା ପାଇଁ ବର୍ତ୍ତମାନ ସମୟରେ ଯାହାକି ସରକାରଙ୍କୁ କୁହାଯାଉଛି। ଏବଂ ତାଠାରୁ ଅପଡ଼େଟ୍ ଯଦି ଆପଣମାନେ ଦେଖିବେ ଯେ ପ୍ରକୃତରେ ଯେଉଁମାନେ ବି ଯଦି କୌଣସି ବି ଅନୈତିକ କାର୍ଯ୍ୟରେ ଯାହାକି ଲିପ୍ତ ରହୁଛନ୍ତି, ତାହେଲେ ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ହେବା ପାଇଁ ବର୍ତ୍ତମାନ କୁହାଯାଉଛି। ଏବଂ ଏଇଠି ଆପଣ ଦେଖିବେ ଯେ କନିଷ୍ଠ ଶିକ୍ଷକ ନିଯୁକ୍ତିର ପରୀକ୍ଷା ସଠିକ୍ ଭାବରେ ହୋଇପାରିବା ସହ ଓଡ଼ିଶା ସରକାରଙ୍କ ତରଫରୁ ଡିଏଲ୍ଇଡି ତାଲିମ ଗ୍ରହଣ କରିଥିବା ଶିକ୍ଷକ ଆଶାୟୀମାନେ ଯେମିତି ଉପକୃତ ହେବେ, ସେ ପ୍ରତି ମଧ୍ୟ ଗୁରୁତ୍ୱ ଦେବାକୁ କୁହାଯାଉଛି। ତେବେ ଦେଖନ୍ତୁ, ଏଠି ଗୋଟିଏ ବହୁତ ବଡ଼ କଥା କୁହାଯାଉଛି ଯେ ଏଲିମେଣ୍ଟାରୀ ଶିକ୍ଷକ ବଦଳି ପ୍ରକ୍ରିୟା ଜଟିଳତା କାରଣରୁ ଯେଉଁ 4ରୁ 5 ହଜାର ଇନ୍ ସର୍ଭିସ୍ ଟିଚର ନିଜ ଜିଲ୍ଲାରେ ଫାଷ୍ଟ ପ୍ରିଫରେନ୍ସ ଚାକିରି କରିବା ପାଇଁ ଆବେଦନ କରୁଛନ୍ତି, ଯଦିଓ ସେମାନେ ସିଲେକ୍ସନ୍ ପାଇବେ, କିନ୍ତୁ ନିଜ ଜିଲ୍ଲାରେ ନ ପାଇଲେ ଚାକିରିରେ ଯୋଗ ଦେବେ ନାହିଁ। ତାହେଲେ ଏଠି କ'ଣ ହେବ ନା ସେ ପୋଷ୍ଟ ଗୁଡ଼ା ଆପଣଙ୍କର ଭ୍ୟାକେନ୍ସି ପଡ଼ିଥିବ। ବିଶେଷ କରି ବହୁତ ବିଏଡ଼୍ ପିଲା ଯେଉଁମାନେ କି ଅଜ୍ଞତା କାରଣରୁ ଓଟି 1 ପାସ୍ କରିଥିବା ହେତୁ ପ୍ରାଇମେରୀରେ ଆବେଦନ କରିଛନ୍ତି, ମାତ୍ର ସେମାନେ ମେରିଟ୍ ଲିଷ୍ଟରେ ସ୍ଥାନ ପାଇପାରିବେ ନାହିଁ, ତ ସେ ପଦବୀ ଖାଲି ପଡ଼ିଯିବ। OTET roll number auto verification ସୁବିଧା ନଥିବାରୁ କିଛି ଆଶାୟୀ ଓଟିଇଟି ପାସ୍ କରିନଥିଲେ ସୁଦ୍ଧା ସେମାନେ ଫେକ୍ରେ ଆପଣଙ୍କର ଆବେଦନ କରିଛନ୍ତି। ମୁଁ ଆପଣଙ୍କୁ କହୁଛି, ଯେଉଁ ଆପଣଙ୍କର ଦେଖୁଛନ୍ତି ପାଖାପାଖି 55,000 ଆପଣଙ୍କର ଯାହା ଆବେଦନ କରୁଛନ୍ତି, କିନ୍ତୁ ସେଥିରେ 93,000 ସମଥିଙ୍ଗ ବା 95,000 ପାଖାପାଖି ଆପଣ ନିୟର ଆବାଉଟ୍ ନେଇ ଚାଲନ୍ତୁ, ତ ସେଥିରେ ଆପଣଙ୍କର ଫେକ୍ ଆପଣଙ୍କର ଯାହାକି ଇନଭ୍ୟାଲିଡ୍ ଫର୍ମ ଆପଣଙ୍କର ବହୁତ ସାରା ପୂରଣ ହେଇଛି। ତ ସେ ପ୍ରତି ମଧ୍ୟ ସରକାର ଗୁରୁତ୍ୱ ନେବା ପାଇଁ ବର୍ତ୍ତମାନ ସମୟରେ କୁହାଯାଉଛି। ଏବଂ ଆମେ ଯଦି ଦେଖିବା, ଇଏ ପ୍ରତିଟି ପଏଣ୍ଟ ବାସ୍ତବରେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ନିଶ୍ଚିତ ପିଲାମାନେ ସରକାରଙ୍କୁ ଏ କଥା ଜଣାନ୍ତୁ, ଆପଣ ଟ୍ୱିଟ୍ ଯୋଗେ ହେଇପାରେ।
ଯାହା ବି ଆପଣମାନେ କରନ୍ତୁ, ନିଶ୍ଚିତ ରୂପରେ ବିଶେଷ କରି ସଂଘକୁ ସହିତ ସବୁବେଳେ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ। ବାକି ଏଇଠି ଆପଣଙ୍କୁ ଗୋଟେ କଥା କହିବି, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଯଦି ଦେଖିବେ, ଆପଣମାନେ ଜାଣନ୍ତି ଯେଉଁ 3 ତାରିଖରୁ ଆପଣଙ୍କର PRT KVS interview ଅଛି। ତେଣୁ ଆପଣ ଆଜି ରାତି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ନହେଲେ ଆପଣଙ୍କର ଆସନ୍ତାକାଲି ଆପଣମାନେ ଡେଫିନେଟଲି ପାଇବେ। ତେବେ ଗୋଟିଏ କଥା ସ୍ପଷ୍ଟ, ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରକ୍ରିୟା ବହୁତ ଜଲ୍ଦି ହେବ। କ୍ୱଶ୍ଚେନ୍ ପ୍ୟାଟର୍ନ ମଧ୍ୟ ଆପଣଙ୍କର ବହିକୁ ହିଁ ଫଲୋ କରନ୍ତୁ ଏବଂ ଏଇଭଳି ପଦକ୍ଷେପ ବାସ୍ତବରେ ପିଲାମାନଙ୍କ ମନ ମଧ୍ୟରେ ଆହୁରି ଗୋଟିଏ ଦୃଢ଼ ଆଶା ସଞ୍ଚାର କରିଛି। ତେଣୁ ପୁଣି ଥରେ ସଂଘକୁ ଧନ୍ୟବାଦ ଦେବା ସହିତ ଆପଣମାନଙ୍କୁ କହିବି, ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।